ସାବଧାନ, ଡେଡଲାଇନ୍ 2027। 3 ବର୍ଷରେ ସରିଯିବ ବରଫ। ଯେଉଁ ସମୟର ଆଶଙ୍କା ଥିଲା, ସେହି ସମୟ ଆସିବାକୁ ଯାଉଛି। ଆଉ ବେଶୀ ଦୂର ନୁହେଁ ସେଇ ମୁହୂର୍ତ୍ତ। ଆଣ୍ଟାର୍କଟିକାରେ ଦେଖାଯିବନି ବରଫ। ଆଜ୍ଞା ହଁ, ଆଣ୍ଟାର୍କଟିକାରୁ ଉଭେଇଯିବ ବରଫ। କଥାଟା ଅବିଶ୍ୱାସ ଲାଗୁଥିଲେ ବି ନିରାଟ ସତ। ଜଳବାୟୁ ପରିବର୍ତ୍ତନର ପଡ଼ିଛି ସାଂଘାତିକ ପ୍ରଭାବ। ବରଫ ପାଇଁ ପ୍ରସିଦ୍ଧ ଆର୍କଟିକ୍ ମହାସାଗରରେ ଯଦି ବରଫ ରହିବନି, ତେବେ କେମିତି ଲାଗିବ, ଥରେ ଭାବନ୍ତୁ ତ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଆଗାମୀ 5ରୁ 6 ବର୍ଷ ମଧ୍ୟରେ ପୁରା ଆର୍କଟିକ୍ ମହାସାଗରରୁ ଉଭାନ ହୋଇଯିବ ବରଫ। ନେଚର କମ୍ୟୁନିକେସନ ଜର୍ନାଲରେ ପ୍ରକାଶିତ ତଥ୍ୟ ଅନୁସାରେ ଆର୍କଟିକ୍ ମହାସାଗରରୁ 2027 ପର୍ଯ୍ୟନ୍ତ ସବୁ ବରଫ ତରଳି ଯାଇପାରେ। ବିଶେଷଜ୍ଞ କହିଛନ୍ତି ଯେ ଏଭଳି ହେବା ପଛରେ ସବୁଠୁ ବଡ଼ କାରଣ ହେଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍। ଯଦି ସବୁଜ ଗୃହ ପ୍ରଭାବକୁ ନିୟନ୍ତ୍ରଣ କରା ନଯାଏ, ତେବେ ଆଗାମୀ 20 ବର୍ଷ ଭିତରେ ଆମକୁ ଭୟଙ୍କର ପରିବେଶ କ୍ଷତି ସହିବାକୁ ପଡ଼ିବ। ତେବେ ଅଧ୍ୟୟନରେ ଏହି ଘଟଣାର ସମ୍ଭାବିତ ସମୟସୀମାର ଭବିଷ୍ୟବାଣୀ କରିବା ପାଇଁ ଉନ୍ନତମାନର ସିମୁଲେସନର ବିନିଯୋଗ କରାଯାଇଛି। ଏହା ଜଳବାୟୁ ପରିବର୍ତ୍ତନ ଯୋଗୁଁ ଦ୍ରୁତ ଗତିରେ ବଢ଼ୁଥିବା ପ୍ରଭାବକୁ ଜାଗ୍ରତ କରିଛି। ଅଧ୍ୟୟନରେ 11ଟି ଜଳବାୟୁ ମଣ୍ଡଳ ଏବଂ 366ଟି ସିମୁଲେସନର ବିନିଯୋଗ କରି ତଥ୍ୟ ବିଶ୍ଳେଷଣ କରାଯାଇଛି। ଏହି ତଥ୍ୟରୁ ଜଣାପଡ଼ିଛି ଯେ 2030 ସୁଦ୍ଧା ଆର୍କଟିକ୍ ମହାସାଗର ବରଫ ଶୂନ୍ୟ ହୋଇଯିବ। ଏହା ପୂର୍ବରୁ କରାଯାଇଥିବା ଅଧ୍ୟୟନରେ କୁହାଯାଇଥିଲା, 2050 ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆଣ୍ଟାର୍କଟିକା ଆଇସ୍ ଫ୍ରି ହୋଇଯିବ। ସେହିପରି ଶତାବ୍ଦୀ ଶେଷ ସୁଦ୍ଧା ଅଧିକାଂଶ ମାସ କିମ୍ବା ବର୍ଷ ତମାମ ଏଠାରେ ବରଫ ଦୃଶ୍ୟମାନ ହେବ ନାହିଁ। ଗୋଥେନବର୍ଗ ବିଶ୍ୱବିଦ୍ୟାଳୟର ଜଳବାୟୁ ବିଜ୍ଞାନ ଗବେଷକ ଏବଂ ଅଧ୍ୟୟନ ମୁଖ୍ୟ ଲେଖକ ଡକ୍ଟର ସେଲିନ୍ ହ୍ୟୁଜେ ବଡ଼ ସତର୍କ କରାଇଛନ୍ତି। ଏଭଳି ବରଫ ତରଳିବା ପାଇଁ ଯେଉଁ ଉପାଦାନଗୁଡ଼ିକ ଦାୟୀ, ତାହା ଉପରେ ଗୁରୁତ୍ୱ ଦେବା ପାଇଁ ଡକ୍ଟର ସେଲିନ୍ କହିଛନ୍ତି। ବିଶେଷଜ୍ଞ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଇସ୍ ଫ୍ରିର ଅର୍ଥ ସମ୍ପୂର୍ଣ୍ଣ ଭାବରେ ବରଫ ଶୂନ୍ୟ ନୁହେଁ। ଯେତେବେଳେ ସମୁଦ୍ରରେ 10 ଲକ୍ଷ ବର୍ଗ କିଲୋମିଟର ଅଞ୍ଚଳରେ ବରଫ ଜମି ରହିବା କ୍ଷେତ୍ରରେ ଆଇସ୍ ଫ୍ରି ଶବ୍ଦର ବ୍ୟବହାର କରାଯାଏ, ଗତ ସେପ୍ଟେମ୍ବର ମାସରେ ଆର୍କଟିକ୍ ସାଗରରେ 33 ଲକ୍ଷ ବର୍ଗ କିଲୋମିଟର ଅଞ୍ଚଳରେ ବରଫ ରେକର୍ଡ କରାଯାଇଛି। ଆର୍କଟିକ୍ରେ ସାମୁଦ୍ରିକ ବରଫ ବୈଶ୍ୱିକ ତାପମାତ୍ରା ଓ ସାମୁଦ୍ରିକ ପରିବେଶକୁ ସନ୍ତୁଳିତ କରିବାରେ ବଡ଼ ଭୂମିକା ନିଭାଇଥାଏ। ଏହା ସହିତ ଗରମ ଓ ପୋଷକ ତତ୍ତ୍ୱର ପରିବହନ କରୁଥିବା ସାମୁଦ୍ରିକ ଧାରାଗୁଡ଼ିକରେ ମଧ୍ୟ ବରଫ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବରଫ ତରଳିବା ପରେ ଜଳର ପରିମାଣ ବୃଦ୍ଧି ପାଇବ। ତେବେ ଧଳା ଗ୍ରୀଷ୍ମକାଳୀନ ଆଣ୍ଟାର୍କଟିକା ସମ୍ପୂର୍ଣ୍ଣ ଭାବରେ ବଦଳି ନୀଳ ରଙ୍ଗ ଧାରଣ କରିବ। ଏଭଳି ଭୟାନକ ସ୍ଥିତିରୁ ବର୍ତ୍ତିବାକୁ ହେଲେ ଆମକୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ହ୍ରାସ କରିବାକୁ ପଡ଼ିବ। ଭବିଷ୍ୟତରେ ପ୍ରତିଦିନ ଆଣ୍ଟାର୍କଟିକା କେମିତି ବଦଳିପାରେ, ତାହାର ଆକଳନ କରିବାକୁ କେତେକ ବିଶେଷଜ୍ଞ କମ୍ପ୍ୟୁଟେସନାଲ ଜଳବାୟୁ ମଡେଲରୁ ସମୁଦ୍ର ବରଫ କଭରେଜ ଅଧ୍ୟୟନର ବିଶ୍ଳେଷଣ ମଧ୍ୟ କରିଛନ୍ତି। ସେପରି ଜଳବାୟୁ ପରିବର୍ତ୍ତନର ଏହି ପ୍ରଭାବ ଆଣ୍ଟାର୍କଟିକାର ଜୈବ ବିବିଧତାକୁ ମଧ୍ୟ ନଷ୍ଟ କରିଦେବ। ଜୀବିତ ରହିବା ପାଇଁ ଯେଉଁ ଜୀବଜନ୍ତୁ ସମୁଦ୍ରର ବରଫ ଉପରେ ନିର୍ଭର କରିଥାନ୍ତି, ସେମାନେ ଏହାଦ୍ୱାରା ପ୍ରଭାବିତ ହେବେ। ବିଶେଷ କରି ସିଲ୍ ଓ ଧଳା ଭାଲୁ ବଂଶ ବିପଦରେ ପଡ଼ିବେ। ଏହା ବ୍ୟତୀତ ବରଫ ଶୂନ୍ୟ ହେବା ପରେ ସମୁଦ୍ରର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିବ। ଏହା ସହିତ ତଟୀୟ ଅଞ୍ଚଳ ହ୍ରାସ ପାଇବା ସହିତ ସମୁଦ୍ର କୂଳ ଲଙ୍ଘିବ। ଫଳରେ ସେଠାରେ ଥିବା ଜୀବଜନ୍ତୁ ପ୍ରଭାବିତ ହେବା ସହିତ ନୂଆ ପ୍ରଜାତି ପ୍ରବେଶ କରିବେ। ଆଣ୍ଟାର୍କଟିକାରେ ପୃଥିବୀର 70% ତାଜା ପାଣି ବରଫ ଭାବରେ ରହିଛି। ଆଣ୍ଟାର୍କଟିକା 1.42 କୋଟି ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପି ରହିଛି। ଯଦି ତାହା ତରଳିଯାଏ, ତେବେ ଏହାଦ୍ୱାରା ସମୁଦ୍ରର ଜଳସ୍ତର 200 ଫୁଟ ପର୍ଯ୍ୟନ୍ତ ବଢ଼ିଯିବ। ନ୍ୟାସନାଲ ଜିଓଗ୍ରାଫିର ଏକ ରିପୋର୍ଟ ମୁତାବକ ଆଣ୍ଟାର୍କଟିକା 3 କୋଟି ବର୍ଷ ପୂର୍ବରୁ ବରଫର ଚାଦରରେ ଢାଙ୍କି ହୋଇ ରହିଛି। ପାଖାପାଖି 18,000 ବର୍ଷ ପୂର୍ବେ ଏହା ପୃଥିବୀର ଏକ ତୃତୀୟାଂଶ ସ୍ଥାନକୁ ବରଫରେ ଢାଙ୍କିଥିଲା। ମାତ୍ର ଏବେ 10 ଭାଗରୁ 1 ଭାଗ ଅଂଶରେ ବରଫ ରହିଛି। ପୃଥିବୀର ତାପମାତ୍ରାରେ ଟିକିଏ ବି ବୃଦ୍ଧି ମଣିଷ, ଅନ୍ୟ ଜୀବଜନ୍ତୁ ଓ ବୃକ୍ଷଲତାଙ୍କ ପାଇଁ ବଡ଼ ପରିବର୍ତ୍ତନର କାରଣ ସାଜିବ। ସେଥିପାଇଁ ବିଶ୍ୱର ବଡ଼ ବଡ଼ ନେତା ଏ ଦିଗରେ ନାନା ଖସଡ଼ା ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଖାଲି କ'ଣ ଖସଡ଼ା ପ୍ରସ୍ତୁତିରେ ଏହି ମହାବିପଦ ସମାଧାନ ହୋଇପାରିବ? ଏହାରି ଭିତରେ ଅନ୍ତର୍ଜାତୀୟ ନ୍ୟାୟାଳୟ ବା ଆଇସିଜେରେ ଭାରତ ଜଳବାୟୁ ସଙ୍କଟକୁ ନେଇ ଦୃଷ୍ଟି ଆକର୍ଷଣ କରିଛି। ବିକଶିତ ଦେଶଗୁଡ଼ିକ ଜିରୋ କାର୍ବନ ଏମିସନ କ୍ଷେତ୍ରରେ ଯେଉଁ ବିଫଳତା ହାସଲ କରିଛନ୍ତି, ତାହାର ପର୍ଦ୍ଦାଫାଶ ଭାରତ ଆଇସିଜେରେ କରିଛି। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ଅନୁସାରେ ଆର୍କଟିକ୍ ମହାସାଗରର ବରଫ 1981ରୁ 2010 ମଧ୍ୟରେ ପ୍ରତି 10 ବର୍ଷରେ 12%ରୁ ଅଧିକ ପରିମାଣରେ ତରଳିଛି। 1971ରୁ 2023 ମଧ୍ୟରେ ଆଣ୍ଟାର୍କଟିକାର ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇଛି। ବ୍ରିଟିଶ ଗବେଷକଙ୍କ ଅଧ୍ୟୟନ ଅନୁସାରେ ଆଣ୍ଟାର୍କଟିକାରେ 1994ରୁ 2024 ମଧ୍ୟରେ 28,000ରୁ ଅଧିକ ଆରବ ଟନ୍ ବରଫ ତରଳି ସାରିଛି। ଏହା ଏତେ ବରଫ ଯେ ପୁରା ବ୍ରିଟେନ 100 ମିଟର ମୋଟା ବରଫ ଚାଦରରେ ଢାଙ୍କି ହୋଇଯିବ। ଏହି ବରଫ ପାଣି ହୋଇ ଆମ ସମୁଦ୍ରର ଜଳସ୍ତର ବଢ଼ାଏ, ଆଉ ଏହାଦ୍ୱାରା ବିଶ୍ୱର ବହୁ ବଡ଼ ସହର ବୁଡ଼ିବାର ବିପଦ ସୃଷ୍ଟି ହୋଇଛି। ଗତ 100 ବର୍ଷ ଭିତରେ ପୃଥିବୀର ତାପମାତ୍ରା 1 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି। ଆଶଙ୍କା କରାଯାଉଛି ଯେ ଆଗାମୀ 100 ବର୍ଷ ଭିତରେ ବା 2100 ମସିହା ଯାଏଁ ଏହି ତାପମାତ୍ରା ବୃଦ୍ଧି 2ରୁ 2.2 ଡିଗ୍ରୀ ସେଲସିୟସ ଯାଏଁ ବୃଦ୍ଧି ହୋଇପାରେ। 2015ରେ ହୋଇଥିବା ପ୍ୟାରିସ୍ ଜଳବାୟୁ ସମ୍ମିଳନୀରେ ସାରା ବିଶ୍ୱର ଦେଶଗୁଡ଼ିକ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ ଜଳବାୟୁ ବୃଦ୍ଧିକୁ 1.5 ଡିଗ୍ରୀ ସେଲସିୟସ ଯାଏଁ ରୋକିବାକୁ ପଦକ୍ଷେପ ନେବେ। କିନ୍ତୁ ବିଶ୍ୱ ଏବେ ଯେଉଁ ଭାବରେ ଗତି କରୁଛି, ତାକୁ ଦେଖି ଲାଗୁଛି ଆଗାମୀ 15 ବର୍ଷ ଭିତରେ ହିଁ 1.5 ଡିଗ୍ରୀ ସେଲସିୟସ ବୃଦ୍ଧି ହୋଇଯିବ। ଆଉ 1.5ରୁ 2 ଭିତରେ ବ୍ୟବଧାନ କେବଳ ଅଧା ଡିଗ୍ରୀର, କିନ୍ତୁ ଏତିକି ଅନ୍ତରର ପରିଣାମ ବି ବ୍ୟାପକ ହେବ। Bureau report, News 18 Odia.